ଘରୁ ଗୋଡ଼ କାଢ଼ିଲେ ଡରାଉଛି କେନ୍ଦ୍ରାପଡ଼ା ସହରର ରାସ୍ତା। ରାସ୍ତାର ଅବସ୍ଥା ଏମିତି, କେତେବେଳେ ଯେ କ'ଣ ଘଟିଯିବ କିଛି କହିହେବନି। ସହରର ପ୍ରବେଶ ଦ୍ୱାର ତିନିମୁହାଣୀ ଛକରୁ ଆରମ୍ଭ ହୋଇଯାଇଛି ରାସ୍ତାର ଦୁରାବସ୍ଥା। ଅର୍ବାନ ବ୍ୟାଙ୍କ ରୋଡ, ମହିପାଳ ନୂଆ ବସ୍ଷ୍ଟାଣ୍ଡ, ପୁଣି ବ୍ଲକ ରୋଡ, କେନାଲ ରୋଡ ସବୁଆଡ଼େ ଖାଲଖମାରେ ଭର୍ତ୍ତି। ଲଗାଣ ବର୍ଷା ପରେ ପରିସ୍ଥିତି ଏକ ପ୍ରକାର ଅଣାୟତ୍ତ ହୋଇପଡ଼ିଛି।
ଆଗକୁ ଆସୁଛି କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜା। ମାତ୍ର ରାସ୍ତାରେ ବଡ଼ ବଡ଼ ଖାଲଖମା ଜମିଛି ଆଣ୍ଠୁଏ ଉଚ୍ଚର ବର୍ଷା ପାଣି। ପାଦ ଟିକିଏ ପକାଇବା ମୁସ୍କିଲ। ଇଏ ହେଉଛି କେନ୍ଦ୍ରାପଡ଼ା ସହରର ମୁଖ୍ୟ ରାସ୍ତାର ଅବସ୍ଥା। ଦୈନିକ ହଜାର ହଜାର ଲୋକ ବିପଦପୂର୍ଣ୍ଣ ଭାବେ ଏହି ରାସ୍ତାରେ ଯାଆସ କରୁଛନ୍ତି। ପ୍ରତିଦିନ ଘଟୁଛି ଦୁର୍ଘଟଣା। ସାରା ସହରରେ ଅବସ୍ଥା ସମାନ। ତିନିମୁହାଣୀ ଛକରୁ ଇଚ୍ଛାପୁର ପର୍ଯ୍ୟନ୍ତ ଲମ୍ବିଥିବା ପ୍ରାୟ 6 କିଲୋମିଟରରୁ ଅଧିକ ରାସ୍ତା ଏମିତି ଖାଲ ଖମାରେ ଭର୍ତ୍ତି। ସହରର ଏହା ମୁଖ୍ୟ ରାସ୍ତା ହୋଇଥିବାରୁ ଦୈନିକ ହଜାର ହଜାର ଗାଡ଼ି ମଟର ଏହି ରାସ୍ତାରେ ଯାତାୟାତ କରନ୍ତି। ଏହା ବ୍ୟତୀତ ଏହି ରାସ୍ତାରେ ଦୁଇ ଓ ଚାରିଚକିଆ ଯାନ ସଂଖ୍ୟା ମଧ୍ୟ କିଛି କମ୍ ନୁହେଁ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ଜିଲ୍ଲା ଅଦାଲତ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ତହସିଲ ଅଫିସ, ମ୍ୟୁନିସିପାଲିଟି ଓ ସବ୍ ରେଜିଷ୍ଟର ଅଫିସ ପରି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟକୁ ସଂଯୋଗ କରୁଥିବା ଏହା ଏକମାତ୍ର ରାସ୍ତା। ଘରକୁ ସୁରକ୍ଷିତ ଭାବେ ଫେରିବା ଏଠି ଗୋଟେ ବଡ଼ ଚ୍ୟାଲେଞ୍ଜ।
ଆରଡି ଡିପାର୍ଟମେଣ୍ଟର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଯେତେ ସବୁ କେନ୍ଦ୍ରାପଡ଼ା ଜିଲ୍ଲାରେ ରାସ୍ତା ସବୁ ହେଇଛି, ତାକୁ ଏକ ନିର୍ଦ୍ଦିଷ୍ଟ ଠିକାଦାର ବିଭିନ୍ନ ଲୋକଙ୍କ ନାଁରେ ନେଇଛି ଏବଂ ଯେଉଁ ଭଳି ଭାବରେ କାମ ହେବା କଥା ତା ସଠିକ ଭାବରେ କାମ ହେଇନି ଏବଂ ଖୁବ୍ ଶୀଘ୍ର ସେ ରାସ୍ତା ଖରାପ ହେଇଯାଉଛି। ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ ମଧ୍ୟ ହେଇଛି, ଏ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଇଛି, କିନ୍ତୁ ତାର ପ୍ରତିକାର କିଛି ହେଇନି, ଯୋଉଥିପାଇଁ ବାରମ୍ବାର ଏଇଭଳି ଭାବରେ ଘଟଣା ଘଟୁଛି। ପାର୍ବଣ ଆସୁଛି, ଗଣପର୍ବ ଗଜଲକ୍ଷ୍ମୀ ପୂଜା କେନ୍ଦ୍ରାପଡ଼ାର, ତେଣୁ ଏସବୁ ରାସ୍ତାର ତୁରନ୍ତ ମରାମତିର ଆବଶ୍ୟକ ରହିଛି। ମୁଁ ଆଶା କରିବି ଏବଂ ଦାବି କରିବି ପ୍ରଶାସନ ପାଖରେ ତୁରନ୍ତ ପଦକ୍ଷେପ ନେବେ ଏବଂ ଏହାର ମରାମତି ଖୁବ୍ ଶୀଘ୍ର କରିବେ।
ଆଜି ମହମ୍ମଦଙ୍କ ଜୟନ୍ତୀ ଥିଲା। ଆମେ ଆଜ୍ଞା ଯେତେବେଳେ ପ୍ରଶାସନ କରିକି ନେଇଗଲୁ, ଆଣ୍ଠୁ ଆଣ୍ଠୁ ପାଣି, କୋଉଠି ଏତେ ପାଣି ଠିଆ ହେଇଛି, କୋଉଠି ଖାଲ ଅଛି ଆଜ୍ଞା, ଲୋକ ପଡିଲେ। ଆଜି ବି 4 ଜଣ 5 ଜଣ ଲୋକ ପଡିଛନ୍ତି ଆଜ୍ଞା। ଆପଣ ଦେଖିବେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଫ୍ରଣ୍ଟରେ ଥିବା କୋର୍ଟ ସାଇଡରେ ହନୁମାନ ମନ୍ଦିର ପାଖରେ ଆଣ୍ଠୁଏ ଆଣ୍ଠୁଏ ପାଣି ଆଜ୍ଞା, ଡ୍ରେନ୍ ପାଣି ଉପରେ ଚାଲୁଛି। ଲୋକ ଯେତେବେଳେ ବର୍ଷା ହେଲେ ବେଙ୍ଗ ମୁତି ଦେଲେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ଆଖପାଖ ସବୁ ବୁଡି ଯାଉଛି ଆଜ୍ଞା। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ କୋଟି କୋଟି ଟଙ୍କା ଥୁଆ ହେଇଛି, ତାକୁ କାର୍ଯ୍ୟରତ କରାଯାଉନି କଣ ପାଇଁ? ଆର କାରଣ କଣ ରହିଛି ଆଜ୍ଞା? କା ବୁଦ୍ଧି ବଳ ବୁଦ୍ଧିରେ ଏସବୁ କାମ ହଉଛି? ନେତାମାନେ ଏ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିକୁ ଆଜ୍ଞା ଚଳଉଛନ୍ତି। ସେମାନେ ଯାହା କହିବେ ସେଇଆ ଆଜ୍ଞା ଟେଣ୍ଡର ହବ, ନଚେତ ନାହିଁ। ନିର୍ବାହୀ ଅଧିକାରୀକୁ ମଧ୍ୟ ଅନୁରୋଧ କରୁଛି, ଆପଣ ପ୍ରତ୍ୟେକ ୱାର୍ଡ ନିଜେ ବୁଲିକି ଦେଖନ୍ତୁ, କୋଉ କୋଉ ଜାଗାରେ ନିହାତି ଜରୁରୀ, ତାକୁ ନିଶ୍ଚିତ ଭାବରେ ଟେଣ୍ଡର କରି କାର୍ଯ୍ୟରତ କରାନ୍ତୁ।
ସହରର କେତେକ ପ୍ରମୁଖ ସ୍ଥାନରେ ପିଚୁ ରାସ୍ତା ନାହିଁ କହିଲେ ଚଳେ। ଅର୍ବାନ ବ୍ୟାଙ୍କ ରୋଡ, ମହିପାଳ ଛକ, ନୂଆ ବସ୍ଷ୍ଟାଣ୍ଡ, ଗୋବରୀ ବାଇପାସ୍, କେନ୍ଦ୍ରାପଡ଼ା ବ୍ଲକ ରୋଡ ସମେତ କଚେରୀ ରୋଡ ଅବସ୍ଥା ସାଂଘାତିକ। ସହର ମଝିରେ ବସ୍ଷ୍ଟାଣ୍ଡ ଥିବାରୁ ଦୈନିକ 50ରୁ ଅଧିକ ଭାରୀ ଯାନ ଏହି ରାସ୍ତାରେ ଚଳାଚଳ କରୁଛି। ଲଗାଣ ବର୍ଷା ପରେ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡୁଛି। କେନ୍ଦ୍ରାପଡ଼ାରେ ପାର୍ବଣ ଆରମ୍ଭ ଗଣେଶ ପୂଜାରେ ସହରର ରାସ୍ତା ମରାମତି ହେବା ନେଇ ଆଶାବାଦୀ ଥିଲେ ଲୋକେ, କିନ୍ତୁ ତାହା ହେଲା ନାହିଁ। ପରେ ପରେ ସ୍ୱାୟତ୍ତ ଶାସନ ଦିବସ ପୂର୍ବରୁ ରାସ୍ତା ମରାମତି ହୋଇଯିବାର ଅନୁମାନ କରାଯାଉଥିଲା, କିନ୍ତୁ ତାହା ମଧ୍ୟ ସହରବାସୀଙ୍କୁ ନିରାଶ କଲା। ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ଗଜଲକ୍ଷ୍ମୀ ପୂଜା ପୂର୍ବରୁ ସହରର ରାସ୍ତାଘାଟ ସମ୍ପୂର୍ଣ୍ଣ ମରାମତି ହୋଇସାରିଥିବ।
ଦୁଇଥର ଦୈବ ଦୁର୍ଘଟଣା, ବର୍ଷା ପାଇଁ ଏ କାମ ବ୍ରେକ୍ ହେଇକି ରହିଛି। ତା ଭିତରେ ଅଗଷ୍ଟ 15 ପଶିଲା, ତିରଙ୍ଗା ଯାତ୍ରା ପଶିଲା, ନୂଆ କଲେକ୍ଟର, ଲୋକମାନେ ଜନସାଧାରଣ ଯିବା ଆସିବା ପାଇଁ ହଇରାଣ ହେବେ ବୋଲି ସେ କଣ୍ଟ୍ରାକ୍ଟରକୁ କହିକି ଏଠି ଡଷ୍ଟ ଯେଉଁ ଜାଗାରେ ସବୁ ଖାଲ ଖମା ଥିଲା ସେ ଜାଗାକୁ ପୂରଣ କଲୁ, ଡଷ୍ଟ ପକେଇ ଏଇ ଅଗଷ୍ଟ 15ରେ କାମ ହେଇଛି। କାଲି ଚେୟାରମ୍ୟାନ୍ ମୁଁ ନିଜେ ଆସି ରାସ୍ତାର ଶୋଚନୀୟ ଅବସ୍ଥା ଦେଖି ତାକୁ ତୁରନ୍ତ କେତେ ଶୀଘ୍ର ହେଇପାରିବ ସେ ପ୍ରେସର କରୁଛୁ କଣ୍ଟ୍ରାକ୍ଟରକୁ କହିକି ଆମେ କାମ ଆରମ୍ଭ କରିବୁ। ଏଇ 2-4 ଦିନ ଭିତରେ କାମ ଆରମ୍ଭ। 1ରୁ 21 ୱାର୍ଡ ଭିତରେ ଯୋଉଠୁ ଖାଲ ଖମା ଅଛି ପୂଜା ପୂର୍ବରୁ ସବୁ କମ୍ପ୍ଲିଟ୍ ହେଇଯାଇଥିବ।
ଏଟା ବର୍ଷା ଦିନ, ସ୍ୱାଭାବିକ ଭାବରେ ବର୍ଷା ଦିନେ ରାସ୍ତା ଟିକେ କ୍ଷତି ହୁଏ। ତେଣୁ ତୁରନ୍ତ ତାର ମରାମତି କରାଯିବା ପାଇଁ ବିଭାଗ ଯତ୍ନବାନ ହଉ, ଏତିକି କହିବି ଏବଂ ହବ। ଆଉ ପ୍ରତିନିଧି ଭାବରେ ତାଙ୍କ ଉପରେ ଚାପ ପକେଇବି, ସେ ଦାୟିତ୍ୱ ମୋର, ମୁଁ କରିବି।
କେନ୍ଦ୍ରାପଡ଼ାରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।